କଟକ ପାରାଦୀପ ମୁଖ୍ୟ ରାସ୍ତା ବୋଦରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ କ୍ରେଟା ଗାଡ଼ିକୁ ଟ୍ରକ୍ଟି ପିଟିଥିବା ଜଣାପଡ଼ିଛି। ଗାଡ଼ିଟିକୁ ଟ୍ରକ୍ ପଛରେ ବହୁ ଜୋରରେ ପିଟିବା ଫଳରେ ଆଗ ଇଞ୍ଜିନ୍ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଗାଡ଼ିର ସାମ୍ନାରେ ଏମ୍ଏଲ୍ଏ ପାସ୍ ଲୋଗୋ ଲାଗିଛି। ତେବେ ଗାଡ଼ିଟି ରାତିରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରୁ ହଟାଯାଇ ନାହିଁ। ତେବେ ଏହା କେଉଁ ବିଧାୟକ କିମ୍ବା କାହା ଗାଡ଼ି ବୋଲି କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ଉପସ୍ଥିତ ନାହାନ୍ତି। ତେବେ ଏନେଇ ଘଟଣାସ୍ଥଳରେ ଦୁଇ ଜଣ ଷ୍ଟାଫ୍କୁ ପଠାଯାଇଛି। ଜେସିବି ଲଗାଇ ଗାଡ଼ିଟିକୁ ସାଇଡ୍ ବ୍ୟବସ୍ଥା ହେଉଛି ତ କାହା ଗାଡ଼ି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକଙ୍କଠାରୁ ସୂଚନା ପାଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ, ସେ କହିଲେ ତଦନ୍ତ ଆରମ୍ଭ କରାଯାଉଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।